କଳମ ଶାଗ, ମଦରଙ୍ଗା, ଖଡ଼ା। କଳମ ଶାଗ, ମଦରଙ୍ଗା, ଖଡ଼ା ଶାଗ, ସଜନା ଶାଗ, କନାସିରି ଶାଗ।
ପଟାଟା ଚିଟିରା ତା ଗୋଡ଼।
ଏ ଶାଗ ଯେହେତୁ ସିଝିବ, ତାକୁ ପିଆଜ ଫୁଟଣ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିକି ଅଳ୍ପ ଭାଜିକି ଢାଙ୍କୁଣାଟି ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ଭଜା ଟିକେ ସିଝିଗଲାଣି। କଳମ ଆମର ପଞ୍ଚୁବନୀ ଶାଗ ଭଜା ହେଉଛି। କଳମ, କନାସିରି, ମଦରଙ୍ଗା, ସଜନା, ଖଡ଼ା ଶାଗ ମିଶିକି ଭଜା ହେଉଛି। ଶାଗଟି ଏବେ ହେଇଗଲା। ଏଇ ଶାଗ ଭଜା ଲଗେଇ ପଖାଳ ଭାତ ଖାଇବେ, ଦେଲେ ପଖାଳ ଉଡ଼ିଯିବ।